ଆଜି ଆମର ଯେଉଁ ମହାରଣାମାନଙ୍କ ସହିତ ଏକ ଗ୍ରିଭାନ୍ସରେ ଆଜି ଆମେ ଏକତ୍ରିତ ହେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଲା, ଆମେ ଗୋଟେ ନିକଟରେ ଗୋଟେ କାର୍ଯ୍ୟାଳୟରୁ ଗୋଟେ ଆଦେଶ ଦେଇଥିଲୁ ଯେ 4 ଫୁଟ ଲମ୍ବ, 3 ଫୁଟ ଗୋଲେଇର ଉର୍ଦ୍ଧ୍ୱ କାଠକୁ ଯେଉଁଟା ରଥ ଖଳାରେ ୟୁଜ୍ ହେଉଛି, ତାହାକୁ ଆମେ ମନ୍ଦିର ପ୍ରଶାସନକୁ ଦେବା ପାଇଁ ଏବଂ ତାଠାରୁ ଯେଉଁ ଛୋଟ କାଠ ଗୁଡ଼ିକ ହେଉଛି, ତାକୁ ସେମାନେ ନେବା ପାଇଁ, ଯେଉଁଟାକି ଆମ ଆର୍ଓଆର୍ରେ ଲିପିବଦ୍ଧ ରହିଯାଇଛି, ସେଇ ନିର୍ଦ୍ଦେଶ ଆମେ ଦିଆଯାଇଥିଲା। ଏବଂ ଆମେ ତା ବିଷୟରେ ତାଙ୍କ ସହିତ ଡିସ୍କସନ୍ କରିଛୁ। ସେବେ ଆମର ଡିସ୍କସନ୍ରେ ସେମାନେ ଯାହା ନୀତି ନିୟମ ଅନୁସାରେ ଯାହା ଗାଇଡ଼ଲାଇନ୍ ଦିଆଯାଇଛି, ସେଥିରେ ସେ ରାଜି ଅଛନ୍ତି। ଏବଂ ଦ୍ୱିତୀୟଟି ତାଙ୍କର ଥିଲା ଯେଉଁଟା ଯେ କେୟାରଟେକର ଯିଏ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ, ଯେହେତୁ ସେ ତାଙ୍କ କାର୍ଯ୍ୟକୁ ଠିକ୍ କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ସେମାନେ ଡିସ୍କସନ୍ କଲା ପରେ ଯାହା ନିର୍ଯାସ ଆସିବ, ସେଇ ଅନୁସାରେ ସେ ଉପରେ ନିଷ୍ପତ୍ତି ନେବେ। କିଛି ଦିନ ପୂର୍ବରୁ ଆମ ପାଖକୁ କିଛି ଗ୍ରିଭାନ୍ସ ଆସିଥିଲା ଯେ ସେମାନଙ୍କର ଇରେସ୍ପେକ୍ଟିଭ ଅଫ୍ ଗୋଲେଇ ଆଉ ଲମ୍ବା ଅନୁସାରେ କାଠ ଗୁଡ଼ିକ ସେମାନେ ନେଇଯାଉଥିଲେ। ତେଣୁ ଆମର ଯାହା ଆର୍ଓଆର୍ର ନୀତି ଅନୁସାରେ ଆମେ ନିର୍ଦ୍ଦେଶ ଦେଇଥିଲୁ ଏବଂ ଯେଉଁଟା ଆମେ ନିର୍ଦ୍ଦେଶ ଦେଇଛୁ, ସେ ନିର୍ଦ୍ଦେଶ ବଳରେ 4 ଫୁଟ ଲମ୍ବାର ଯେଉଁ କାଠ ଗୁଡ଼ିକ ରହିଛି, ସେଗୁଡ଼ିକ ଆମର ମନ୍ଦିର ପ୍ରଶାସନକୁ ଦେବେ। 4 ଫୁଟ ଲମ୍ବାର ତଳକୁ ଯେଉଁ କାଠ ଗୁଡ଼ିକ ଅଛି, ସେମାନେ ତାଙ୍କର ନେବେ ଏବଂ ତାର ଇକ୍ୱିଭାଲେଣ୍ଟ ପ୍ରାପ୍ୟ ମଧ୍ୟ ଯଦି ମନ୍ଦିର ପ୍ରଶାସନକୁ ଦେବେ, ଇକ୍ୱିଭାଲେଣ୍ଟ ପ୍ରାପ୍ୟ ମଧ୍ୟ ମନ୍ଦିର ପ୍ରଶାସନ ନା। ଆମ ପାଖକୁ ଆସିଥିଲା, ଖବର ଆସିଥିଲା, ଯେଉଁଟାକି ଆମେ ଏଇଟା କାର୍ଯ୍ୟାଳୟରୁ ପ୍ରତିବର୍ଷ ବି ନିର୍ଦ୍ଦେଶ ଦିଆଯାଏ, ଏଇ ଯେଉଁ 4 ଫୁଟ ଗୋଲେଇ ଏବଂ 3 ଫୁଟ ଗୋଲେଇ ଏବଂ 4 ଫୁଟ ଲମ୍ବର। ତେଣୁ ଏ ବର୍ଷ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।